ହାଇ, ହ୍ୟାଲୋ, ନମସ୍କାର। ମୋ ନାଁ ଲକ୍ଷ୍ମୀ ରଣା। ମୋ ଭ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ଭ୍ଲଗ୍। ଆଜି ଆମେ ଭୋଜି କରିବୁ ଆମ ଘରର ବାଡ଼ିର ମହୁଲ ଗଛ ପାଖରେ। ଏଥିରେ ମୋ ସାନ ଭାଇ ଦୁଇଟା ଆଉ ମୁଁ ଘର ଲୋକ ମିଶିକି ଭୋଜି କରିବୁ। ଆଜି ମୁଁ କୁକୁଡ଼ା, ଭାତ, ଡାଲି ରୋଷେଇ କରିବି। କୁକୁଡ଼ା ମାଂସ କଟକୀ ଷ୍ଟାଇଲରେ ରୋଷେଇ କରିବି। ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଚୁଲି କରିବି। କୋଦାଳରେ ମାଟି ଖୋଲିବାକୁ ପଡ଼ିବ, ତାପରେ ଚୁଲି ତିଆରି କରିବାକୁ ପଡ଼ିବ। ଏବେ ମୁଁ କୋଦାଳ ନେଇକି ମାଟି ଖୋଲିବି। ହସ ଲାଗୁଛି ନା? ମାଟି ଖୋଲି ସାରିଲା ପରେ ଇଟା ଲଗେଇକି ଚୁଲି କରିବି, ତାପରେ ରୋଷେଇ ବସେଇବି। ଏବେ ମୁଁ ମାଟି ଚଟକିକି ଇଟା ଆଣିକି ଚୁଲି ତିଆରି କରିବି। ଏବେ ଇଟା ନେଇକି ଚୁଲି ତିଆରି କରିବି। ମାଟି ଦେଇକି ଠିକ୍ କରିଦେବା। ବହୁତ ଜୋରରେ ପବନ ଆସୁଛି, ସେଇଥିପାଇଁ ନିଆଁ ଜାଳିବା ପାଇଁ କଷ୍ଟ ହେଉଛି। ବହୁତ ଧୂଆଁ ଆସୁଛି ପବନ ପାଇଁ। ଆଗ ଡେକ୍ଚିକୁ ନେଇ ଧୋଇ ଦେଉଛି ପାଣିରେ, ତାପରେ ପାଣି ଦେଇକି ବସେଇ ଦେବି ଚୁଲି। ଏଥିରେ ପାଣି ରଖିଦେଲେ ତାପରେ ଚୁଲିରେ ନେଇକି ବସେଇଦେବି। ଏଇଟାକୁ ଥାଳିରେ ଢାପି ଦେଇଛି। ତାପରେ ଫୁଙ୍କି ଦେବା, ନିଆଁ ଜଳିବା। ଜୋରେ ପବନ ଆସୁଛି ତ ସେଇଥିପାଇଁ ନିଆଁ ଜଳିବାରେ ଅସୁବିଧା ହେଉଛି। କ'ଣ କହିବି? ଏବେ ବର୍ତ୍ତମାନ ମୁଁ ପିଆଜ କାଟୁଛି। ଆଗ ପିଆଜକୁ ଚତରାଇକି ପିଆଜ କଟା ଚାଲିଛି।
ଏବେ ମୁଁ ଡାଲି ବସେଇ ଦେଇଛି ଆଉ ସାନ ଭାଇକୁ ଦାୟିତ୍ୱ ଦେଇଦେଇଛି ସେ ଚୁଲି ଜାଲିବାରେ। ଏବେ ମୁଁ ମସଲା ବାଟିବା ପାଇଁ ଯାଉଛି। ଯାଉଛି ଭାତ ଦେଖିବି, ହେଇ ଆସିଲାଣି ବୋଧେ। ହଁ, ହେଇ ଆସିଲାଣି। ଏବେ ଭାତକୁ ନାଇଁ ଢାଲି ଦେବି। ଏବେ ଭାତ ଢାଲି ଦେଉଛି। ଏବେ ବର୍ତ୍ତମାନ ମୁଁ କଟକ ଷ୍ଟାଇଲର ମାଂସ ରୋଷେଇ କରିବି। ପ୍ରଥମେ ଦେଉଛି ତେଲ। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଆଗ ଲଙ୍କା 5ଟା ଦେଇଦେବା। ତାପରେ ଜିରା ଅଳ୍ପ ଦେଇଦେବା। ଜିରା ଲଙ୍କା ହେଲା ପରେ ପିଆଜ ପକାଇବା। ତାପରେ ପାତିଆରେ ଭାଜିଦେବା। କପଡ଼ା। ଆମର ଚୁଲିଟା ଟିକେ ଠିକ୍ରେ ହେଇନି, ସେଇଥିପାଇଁ କପଡ଼ା ଚୁଲିଟା ଠିକ୍ରେ ହେଇପାରିଲାନି, ସେଇଥିପାଇଁ କଡ଼େଇଟା ଠିକ୍ରେ ମାଡ଼ୁନି, କିନ୍ତୁ ଚଲେଇଦେବା। ଏଇ ଥାଳିଟା ଘୋଡ଼େଇ ଦେଲେ ପିଆଜ ଟିକେ ଶୀଘ୍ର ହେବ। ବର୍ତ୍ତମାନ ପିଆଜ ରେଡ଼ି ହେଇଗଲା। ଏବେ ଆମେ ଆଲୁ ପକାଇବା। ଇଏ ଗୋଟେ ନୂଆ ପ୍ରକାର ଷ୍ଟାଇଲ୍। ତାପରେ ଆଲୁ ପକାଇଲା ପରେ ମସଲା ଦେବା। ଆଲୁଟା ଧୋଇକି ରଖିଦେଇଥିଲି ଆଗରୁ, ଏବେ ପକାଇଦେଲି। ତାପରେ ଗୋଳେଇବା ଭଲ ଭାବରେ। ବର୍ତ୍ତମାନ ଆଲୁ ହେଇଗଲା। ତାପରେ ଏବେ ପୁଣି ଦେବା ରସୁଣ। ରସୁଣ ପକାଇଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେବା, ଗୋଳେଇ ଦେବା। ଡାଲି ହେଇଯାଇଥିବ ଲାଗୁଛି, ଦେଖିଦିଏ। ହଁ, ଡାଲି ହେଇଗଲାଣି। ଏବେ ତାକୁ ଛୁଞ୍ଚା ପକାଇଦେବା। ପିଆଜ ରସୁଣ ହେଇ ଆସିଲାଣି। ଏବେ ବର୍ତ୍ତମାନ ଦେବା ହଳଦୀ, ଲଙ୍କା, ଅଦା, ଧନିଆ। ତାକୁ ଭଲ ଭାବରେ ଘୋଡ଼େଇ ଦେବା, ଘୋଡ଼େଇ ଦେବା।
ଏବେ ଅଧା ମସଲା ହେଇ ଆସିଲାଣି। ବର୍ତ୍ତମାନ ଜିରା ପକାଇବା, ଜିରା ବଟା। ତାକୁ ଭଲ ଭାବରେ ଘାଣ୍ଟିଦେବା। ତାପରେ ପରେ ପୁଣି ମିଟ୍ ମସଲା, ଲଙ୍କା ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ପୁଣି ଘାଣ୍ଟିଦେବା। ତାପରେ ପାଣି ଟିକେ ଅଳ୍ପ ଦେଇଦେବା। ଆଉ ଏବେ ମୁଁ ଟମାଟର ପକାଇ ଦେଇଛି। ଟମାଟର ପଡ଼ିଲା ପରେ କଷିଦେଲା ପରେ କିଛି ସମୟ ପରେ ମାଂସ ପଡ଼ିବ। ଏବେ ମୁଁ ମାଂସ ପକାଇ ଦେଇଛି, ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ପାଣି ଦେଇକି ଘୋଡ଼େଇ ଦେବା। ଭଲ ଭାବରେ ଘାଣ୍ଟି ଦେଇ ତାକୁ ଘୋଡ଼େଇ ଦେବା। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଲାଗିବ ଲାଗୁଛି। ବର୍ତ୍ତମାନ ଚିକେନ୍ କଷା ରେଡ଼ି ହେଇଗଲା। ଆଜି ମୁଁ ନୂଆ ନୂଆ ଷ୍ଟାଇଲ୍, କଟକୀ ଷ୍ଟାଇଲରେ ରୋଷେଇ କରିଛି। କ'ଣ କେମିତି ଲାଗିବ ଖାଇଲା ପରେ ଜଣାପଡ଼ିବ। କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ। ଲାଇକ୍, କମେଣ୍ଟ, ସେୟାର କରିବେ।